ଆସନ୍ତା ସାଧାରଣ ନିର୍ବାଚନକୁ ଆଉ କେତେଟା ଦିନ ବାକି ଥିବା ବେଳେ ରାଜ୍ୟରେ ଶାସକ ବିଜୁ ଜନତା ଦଳ ଓ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ମଧ୍ୟରେ ଲଢ଼େଇ କେତେବେଳେ କେଉଁ ମୋଡ଼ ନେଉଛି, ତାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ ପୂର୍ବାନୁମାନ ଲଗାଇ ପାରୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ତେବେ ବିଗତ କିଛି ଦିନ ହେବ ଏକ ଖବର ରାଜ୍ୟରେ ତୀବ୍ର ମାତ୍ରାରେ ଶୁଣିବା ପାଇଁ ମିଳୁଛି। କୁଆଡ଼େ ବିଜେଡି ଓ ବିଜେପି ପୁଣି ଥରେ ମେଣ୍ଟ କରିବେ। ତେବେ ଏସବୁ ମଧ୍ୟରେ ବିଜେଡିର ବର୍ତ୍ତମାନର ଓ ପୂର୍ବତନ ବିଧାୟକମାନେ ବିଜେପିରେ ସାମିଲ ହେବା ମଧ୍ୟ ଅନ୍ୟ ଏକ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ଏକ ମ୍ୟାସେଜ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖାଯାଉଛି। ମ୍ୟାସେଜଟି ହେଉଛି, ମେଣ୍ଟ ନୁହେଁ ମିଶ୍ରଣ, ସଂକେତ ଆସିଲା ଦିଲ୍ଲୀରୁ। ମୋଦିଙ୍କ ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ବିଜେପିରେ ମିଶିବେ ଉପକୂଳର ଜଣେ ପ୍ରଭାବଶାଳୀ ନେତା ଏବଂ ତାଙ୍କ ସହ ଉପକୂଳରୁ ଡର୍ଜନରୁ ଅଧିକ ଉପକୂଳିଆ ବିଧାୟକ ବିଜେପିରେ ଯୋଗଦାନ କରିବେ। ତେବେ କିଏ ସେ ଉପକୂଳିଆ ନେତା, ଏବେ ସବୁଠାରେ ଚର୍ଚ୍ଚାର ବିଷୟ। ତେବେ ଏସବୁ ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟରେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ କେଉଁ ଦଳ ବାଜିମାତ କରିବ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ବର୍ତ୍ତମାନ ସୁଦ୍ଧା ସାଧାରଣ ଜନତା ଜାଣିପାରୁନାହାନ୍ତି। ତେବେ ବିଭିନ୍ନ ସର୍ଭେରୁ ଜଣାପଡ଼ୁଛି, ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ। କିନ୍ତୁ ବିଜେପିର ଏହିଭଳି ରଣନୀତି ଯଦି ସତ୍ୟ ପ୍ରକାଶିତ ହୁଏ, ତେବେ ବିଜେଡି ଏଠାରେ ସରକାର କରିବା ଅସମ୍ଭବ ହୋଇଯିବ।